ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଭେଜ୍ ବିରୀୟନି କେତେ ପରଫେକ୍ଟଲି ହେଇଛି ନା? ଜାଇଫୁଲ, ଗୋଲମରିଚ, ଜିରା, ସାଜିରା, ତେଜପତ୍ର, ଡାଲଚିନି, ଛୋଟ ଗୁଜୁରାତି, ଜାବିତ୍ରୀ, ବଡ଼ ଗୁଜୁରାତି। ଏବେ ଆମେ ତେଲରେ ଏସବୁକୁ ପ୍ରଥମେ ପକାଇଦେବା। ଦେନ୍ ବିନ୍ସ, ଗାଜର, ଟମାଟୋ, ଆଳୁ। ଏଠି ମୁଁ ସୋୟାବଡ଼ିକୁ ଭାଜି ସାରିଛି। ସୋୟାବଡ଼ିକୁ ଭଲସେ ଭାଜି ଦେଇଛି। ଆପଣ ପନିର ବି ପକାଇ ପାରିବେ, କୋବି ବା ଆଉ ଯାହା ବି ଆପଣଙ୍କ ପାଖରେ ଭେଜିଟେବଲ୍। ପୋଦିନା ପତ୍ର ଆଣ୍ଡ ଧନିଆ ପତ୍ରକୁ ଏବେ ମୁଁ ଏମିତି ରଫଲି କାଟିଦେବି। ତାକୁ ପ୍ରଥମେ ସାଇଡ଼୍ କରିଦେବା। ଯାହା ବିରୀୟନି ପୂର୍ବ ପ୍ରିପାରେସନ୍। ଏବେ ଅଦା ରସୁଣ ପେଷ୍ଟକୁ ବି ମୁଁ ଏମିତି କ୍ରସ୍ କରିଦେଇଛି। ଟିକେ ହାଲକା ଗରମ କ୍ଷୀରରେ କେଶର ପକାଇଛି କଲର୍ ପାଇଁ, ଆଣ୍ଡ ଏଇଟା ଫୁଡ଼୍ କଲର୍ ଟିକେ ହାଲକା ଦେଇଛି, ଯେଉଁଟାକି ବିରୀୟନିରେ ଭଲ କଲର୍ ଆସିବା ପାଇଁ। ଏସବୁ ହେଉଛି ବିରୀୟନିର ପୂର୍ବ ପ୍ରସ୍ତୁତି। ଆପଣଙ୍କୁ ପ୍ରଥମେ ଏସବୁ ରେଡ଼ି କରିଦେବେ ତ ଇଜିଲି ବିରୀୟନି ହେବା ପାଇଁକା ବେଶୀ ସମୟ ଲାଗେନି, ବଟ୍ ପୂର୍ବ ପ୍ରସ୍ତୁତି ଟାଇମ୍ ଲାଗେ। ଦେଖନ୍ତୁ, ପ୍ରଥମେ ପ୍ରେସରରେ ମୁଁ ତେଲ ଗରମ କରି ଯାହା ବି ସବୁ ଖଡ଼େ ଗରମ ମସଲା ଥିଲା ମୁଁ ଏବେ ତାକୁ ପକାଇବି। ଘିଅ ବି ପକାଇବେ। ମୋର ଘିଅ କମ୍ ଅଛି ତ ମୁଁ ଘିଅ ତେଲ ମିଶାଇକି ପକାଇଛି। ଆପଣ ଚାହିଁଲେ ଖାଲି ଘିଅରେ ବି କରିପାରିବେ। ଦେଖନ୍ତୁ, ସବୁ କିଛି ପକାଇଦେବେ। ଯାହା ବି ଖଡ଼େ ଗରମ ମସଲା ଅଛି ତାକୁ ଟିକେ ଫ୍ରାଏ କରିବେ। ତ ଦେନ୍ ଏଥିରେ ବିରୀୟନିରେ ପିଆଜ ତ ଜାଣିଛନ୍ତି ବେଶୀ ଲାଗେ, ତ ବେରିସ୍ତା ତାର ମୁଁ ବନେଇନି, କାହିଁକିନା ଆମ ଘରେ ବେରିସ୍ତା କେହି ପସନ୍ଦ କରନ୍ତିନି ବିରୀୟନିରେ ଖାଇବା ପାଇଁ। ଆପଣ ଯଦି ସେମିତି ବି ବନେଇବେ ଠିକ୍ ଅଛି, ଅଦରୱାଇଜ୍ ମୁଁ 4ରୁ 5ଟା ପିଆଜ କାଟିଛି ପୁରା ସ୍ଲାଇସ୍ ସ୍ଲାଇସ୍ କରି, ପୁରା ପତଳା ସ୍ଲାଇସ୍ରେ। ଦେଖନ୍ତୁ, ତାକୁ ବର୍ତ୍ତମାନ ଫ୍ରାଏ କରିଦେବା। ସିଏ ଟିକେ ଫ୍ରାଏ ହେଲା ପରେ ମୁଁ ଯେଉଁ କ୍ରସ୍ କରିଛି ଅଦା ରସୁଣ, ଏବେ ମୁଁ ଟିକେ ରସୁଣକୁ କିଛି ରସୁଣ ଖାଲି ସ୍ଲାଇସ୍ କରିଛି, ତାକୁ ବି ପକାଇଲି। ଅଦା ରସୁଣ ପେଷ୍ଟ ଟିକେ ପକାଇଲି ଭଲ ଫ୍ଲେଭର୍ ପାଇଁକା। ଲୁଣ ଟିକେ ପକାଇଦେଲି। ତାକୁ ଏବେ ମୁଁ ଟିକେ ଭଲସେ ସଟେ କରିବି। ଟମାଟୋ ଅଳ୍ପ ପକାଇଛି, ଆପଣ ଚାହିଁବେ। ଦେଖନ୍ତୁ, 1 କପ୍ ଚାଉଳରେ 1.5 କପ୍ ଦେବେ ପାଣି, ସେଇଟା ହେଉଛି ମେଜରମେଣ୍ଟ। ଠିକ୍ ଅଛି, ମୁଁ 3 କପ୍ ଚାଉଳ ନେଇଛି, ବିରୀୟନି ଚାଉଳ। ତ ସେଇ ହିସାବରେ ସେଇ ମେଜରମେଣ୍ଟରେ ମୁଁ 4.5 କପ୍ ଭଳିଆ ପାଣି ହିଁ ନେବି। ତ ମୁଁ ଚାଉଳକୁ ଆଜି ଆଉ ଅଲଗା ରୋଷେଇ କରୁନି, ମୁଁ ଆକ୍ଚୁଆଲି ଆଟ୍ ଏ ଟାଇମ୍ ପ୍ରେସରରେ ହିଁ ସବୁକିଛି ବସେଇବି। ଦେଖନ୍ତୁ, ଏପଟେ ଆମ ପିଆଜ ନରମ ବି ହେଇସାରିଛି। ମୋର ସେପଟେ ଚାଉଳ ବି ଧୋଇକି ତାକୁ ପାଣିରେ ବତୁରେଇ ରଖିବେନି, ତାକୁ ଶୁଖେଇକି ରଖିଥିବେ, ମାନେ ପାଣି ପୁରା ନିଗାରି ଦେଇଥିବେ। ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ କଲର୍ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ। ଠିକ୍ ଅଛି। ପିଆଜ ନରମ ହେଲା ପରେ ସେସବୁକୁ ଏଇସବୁ ମସଲା ଗୁଣ୍ଡକୁ ପକାଇଦେବା। ଟିକେ ପାଣି ଦେଇ ତାକୁ ଟିକେ ମିଶାଇଦେବା ମସଲା ସହିତ। ଦେନ୍ ଆମେ ଯେଉଁ ଯାହା ସବୁ ପନିପରିବା ବା କାଟି ରଖିଛେ ବା ଆମର ସୋୟାବଡ଼ି ହେଲା, ଯାହା ବି ସବୁ କାଟିକି ରଖିଛେ, ଇଏ ଟିକେ ଫ୍ରାଏ ହେଲା ପରେ ସେସବୁକୁ ବି ଆମେ ଭଲସେ ମିଶାଇଦେବା। ସିଏ ବି ଟିକେ ମସଲା ପିଇବ। ଏବେ ବିରୀୟନି ମସଲାଟା ମଷ୍ଟ ପକାଇବେ। ଆପଣଙ୍କ ପାଖରେ ଯେଉଁ ବିରୀୟନି ମସଲା ଥିବ। ଯଦି ଆପଣଙ୍କ ପାଖରେ ବିରୀୟନି ମସଲା ନଥିବ, ଆପଣ ଗରମ ମସଲା ବି ପକାଇ ପାରିବେ ଟିକେ ଅଧିକା। ତ ମୋ ପାଖରେ ସାହି ବିରୀୟନି ମସଲା ଥିଲା, ତ ମୁଁ ସେଇଟାକୁ ହିଁ ପକାଇଛି। ଦେଖନ୍ତୁ, ମୋ ମସଲା କେତେ ସୁନ୍ଦର ସେ ହେଇସାରିଛି, ଯେତିକି ଯେମିତି ଯାହା ହେବା କଥା। ଏବେ ଦେଖନ୍ତୁ, ମୁଁ ଆଳୁ ପ୍ରଥମେ ଆଳୁ ଗାଜର ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ମୁଁ ଆଳୁ ଗାଜରକୁ ପ୍ରଥମେ ଟିକେ ଭାଜିଦେବି। ଟିକେ ଭାଜି ହେଲା ପରେ ମୋ ଯେଉଁ ରେଷ୍ଟ ପନିପରିବା ରଖିଥିବି ଯାହା, ତାକୁ ସବୁ ପକାଇକି ବି ଭାଜିଦେବି। ଏ ବିନ୍ସଟା ଯେହେତୁ ବହୁତ ଇଜିଲି ହେଇଯାଏ, ତ ମୁଁ ତାକୁ ସବୁ ଲାଷ୍ଟକୁ ହିଁ ପକାଇଛି। ଏବେ ବିନ୍ସ ଭାଜିଲା ପରେ ମୁଁ ସୋୟାବଡ଼ିକୁ ବି ପକାଇକି ତାକୁ ଭାଜିଦେବି। ସୋୟାବଡ଼ି ଭାଜି ମାନେ ସବୁକିଛି ମସଲାରେ ଭଲସେ ଏପଟ ସେପଟ ଗୋଳେଇ ସାରିଲା ପରେ ମୁଁ ଯାଇ ଚାଉଳକୁ ଦେବି ବା ତାପରେ ବିରୀୟନିର ଯାହା ସବୁ ନେକ୍ସଟ ପ୍ରୋସେସ୍ ଅଛି ମୁଁ ସେସବୁକୁ ଦେବି। ଦେଖନ୍ତୁ, ମୁଁ କିଛି ମେଜରମେଣ୍ଟ କରି ଟିକେ ହାଲକା ପାଣି ଦେଇଛି, କାହିଁକିନା ବଏଲ୍ ହେବା ପାଇଁକା ଅଳ୍ପ ଟିକେ ପାଣି ଦେଇଛି। ଦେଖନ୍ତୁ, ଜଣାପଡ଼ୁଥିବ, ହେଇ ଦେଖନ୍ତୁ। ଏବେ ଏଗେନ୍ ଦେଖନ୍ତୁ, ମସଲା ହେଇଯାଇଛି। ଏବେ ଏଗେନ୍ ମୁଁ ପାଣି ଦେଉଛି ତାକି ଏବେ ଏଇଟା ଥଣ୍ଡା ପାଣି ଦେବେ, କାହିଁକିନା ଟିକେ ଗରମଟା ଯେଉଁ ଥିବ ସେଇଟା ଟିକେ କୁଲ୍ ଡାଉନ୍ ହେଲା ପରେ, କାହିଁକିନା ମୁଁ ଦହି ପକାଇବି। ଯଦି ଗରମ ଗରମ ପାଣି ଦେଇଥାନ୍ତି ବା ଗରମ ଥାନ୍ତା, ଦହି କଟିଯିବ। ତ ଟିକେ ଥଣ୍ଡା ପାଣି ଦେବେ, ଯେଉଁଟାକି ଦହି କଟିବାର ଚାନ୍ସେସ୍ ରହିବନି। ଦହିଟାକୁ ଆପଣ ଭଲସେ ମସଲା ସହିତ ବି ମିକ୍ସଅପ୍ କରିଦେବେ। ଦେଖନ୍ତୁ, ମୁଁ ଯେହେତୁ ଥଣ୍ଡା ପାଣି ଟିକେ ଦେଇଦେଇଛି, ଦହି ବି ଭଲସେ ମିଶିଗଲା, କିଛି କଟିଲାନି ବା କିଛି କଟିବାର ଦେଖା ବି ଗଲାନି। ଯଦି ଗରମ ଥାନ୍ତା ମେ ବି କଟିଥାନ୍ତା, ସେମିତି ନାହିଁ କି କଟେ, ବଟ୍ ବେଳେବେଳେ କଟିଯାଏ। ଦେଖନ୍ତୁ, ଦହି ବର୍ତ୍ତମାନ ଫୁଟିଲା। ଏବେ ଟିକେ ଲୁଣ ପକାଇଦେବା, ମାନେ ମସଲା ଯାହା ବି ହେଇଛି, କାହିଁକିନା ଆମେ ଫାଇନାଲ୍ ଏବେ ବିରୀୟନି ପାଇଁକା ପ୍ରିପାରେସନ୍ କରିବା ବୋଲି ଏବେ ମୁଁ ଲୁଣଟା ପକାଇଦେଲି। ଏବେ ଦେଖ, ଏବେ ମୁଁ ପୋଦିନା ଆଉ ଧନିଆ ପତ୍ର ଯେଉଁ ରଫଲି କାଟିକି ରଖିଥିଲି ତାକୁ ବି ପକାଇଦେବି ବେସ୍, ବିରୀୟନିର ବେସ୍ ପାଇଁ। ଆପଣ ଯେ ବିରିସ୍ତା ପିଆଜକୁ ଯେଉଁ ଲାଲ କରି ଭାଜିଥିବେ ଯଦି, ତାକୁ ବି ଏଇ ଟାଇମ୍ରେ ପକାଇ ପାରିବେ। ତ ମୁଁ ଯେହେତୁ ଆମର ଖାଉନା, ତ ମୁଁ ଭାଜିନି। ତ ଏବେ ସେ ପତ୍ର ପକାଇଲା ପରେ ଏବେ ବିରୀୟନି ମସଲା ଆଉ ଟିକେ ପକାଇଦେଲି ଭଲ ଫ୍ଲେଭର୍ ଆସିବା ପାଇଁ। ତାକୁ ସବୁ ଭଲସେ ମିଶାଇଦେଲି ଟିକେ। ସେ ତା ଭିତରେ ଟିକେ ମସଲା, ସେ ପୋଦିନା ପତ୍ର, ଧନିଆ ପତ୍ର ମସଲା ସହିତ ବି ଭଲସେ ମିଶୁ। ଏବେ ଦେଖନ୍ତୁ, ମୁଁ ଚାଉଳ ଯେଉଁ ରଖିଥିଲି ଚାଉଳଟାକୁ ଦେଇଦେଲି।
ଚାଉଳ ଭଲସେ ଆପଣ ଦେବେ। ଚାଉଳ ତ ଭାଗ ମାପ ମୁଁ କହିସାରିଛି କେତେ ଚାଉଳରେ କେତେ ପାଣି ଦେବେ। ଦେଖନ୍ତୁ, ମୁଁ ଚାଉଳ ମୋର ଏବେ ଦେଇଦେବି। ଚାଉଳ ଦେଇସାରିବା ପରେ ଆମର ନେକ୍ସଟ ପ୍ରୋସେସ୍ ହେଉଛି ଆମେ ଯେଉଁ ସବୁ ବନେଇଥିବା କଲର୍ ପାଇଁକା, ଏ ଦେଖନ୍ତୁ କ୍ଷୀର କେଶର, କ୍ଷୀର କେଶରକୁ ଦେବେ। କ୍ଷୀର କେଶର ପରେ ଆପଣ କଲର୍ ପାଇଁକା ଯେଉଁ ତାକୁ ବି ଦେବେ, ଘିଅ ପକାଇବେ, ପୁଦିନା ଧନିଆ ପତ୍ର ପକାଇବେ। ଯଦି ଆପଣ ବିରିସ୍ତା ବନେଇଥିବେ ତାକୁ ବି ପକାଇବେ, ଯାହା ବିରୀୟନି ମସଲା ବି ଆଉ ଟିକେ ପକାଇବେ। ଏସବୁ ଯାହା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ମୁଁ ଯାହା ପକାଉଛି ଆପଣ ଦେଖିନିଅନ୍ତୁ। ମୁଁ ତାକୁ ଦେଲା ପରେ ମୁଁ ଘିଅ ପକାଇଲି। ଘିଅ ପକାଇଲା ପରେ ପତ୍ର ଯାହା ବି ଥିଲା ତାକୁ ପକାଇଦେଲି। ଆଉ ମୁଁ ତ ବିରିସ୍ତା ବନେଇନି, କାହିଁକିନା ଆମର ବନା ହେଉନି, ତ କଲର୍ଟା ମୁଁ ଦେଇଦେଲି। ଏବେ ସରିଗଲା ଯାହା ବି ମୋର ପକାଇବା କଥା। ଦେନ୍ ବିରୀୟନି ମସଲା ଦେଇ ମୁଁ ଉପରେ ପାଣିଟାକୁ ଦେଇଦେବି। ଚାଉଳର ଯେଉଁ 3 କପ୍ ଚାଉଳ ନେଇଥିଲି, 4.5 କପ୍ ପାଣି, ସେଟାକୁ ମୁଁ ଏବେ ଦେଇଦେବି। ଏସବୁ ବି ମିଶିଯିବ, ପ୍ଲସ୍ ବିରୀୟନି ବି ହେଇଯିବ। ଦେଖନ୍ତୁ, ମୁଁ ଦେଇଦେଲି ଏବେ ପାଣି। ପ୍ରେସରଟା ଆମେ ବନ୍ଦ କରିଦେବା। ତା କଭରଟାକୁ ବନ୍ଦ କରି 2ଟା ସିଟି, ହାଇ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇକି ଆପଣ ଦେଖିବେ ଖୋଲିବେ। ତ ଏବେ ସିଟି ରିଲିଜ୍ କରିସାରିଛି। ମୁଁ ବି ସିଟିକୁ ଭଲସେ ରିଲିଜ୍ କରି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିରୀୟନି। ମାନେ ଭାତ ବି ପୁରା ପରଫେକ୍ଟଲି ହେଇଛି। ଭାତ ବି କଟି ମାନେ ସିଝି ଯାଉଛି, କଟିଯିବ ମାନେ ଜାଣିଦେବେ ଭାତ ବି ହେଇଯାଇଛି। ଦେଖନ୍ତୁ ତଳ ବି ମୋର କେଉଁଠି କିଛି ବି ଲାଗିନି, ପୁରା ପରଫେକ୍ଟଲି ହେଇଛି। ଏବେ ଭିତରୁ ଭଲସେ କରିକି ଦେଖିବା ଭେଜିଟେବୁଲ୍ସ କେତେ କ'ଣ ଫ୍ରାଏ ହେଇଛି। ଦେଖନ୍ତୁ ବର୍ତ୍ତମାନ ଆଳୁ ସିଝି ଯାଇଛି। ଚାଲନ୍ତୁ ଆମେ ବିରୀୟନିର ବେଷ୍ଟ ଫ୍ରେଣ୍ଡ ରାଇତା ବନେଇବା। ଦହିରେ ଚିନି ଦେବେ, ଲୁଣ ଦେବେ, ବ୍ଲାକ୍ ଲୁଣ ବି ଦେଇପାରନ୍ତି, ବିଟ ଲୁଣ ବି ଦେଇପାରନ୍ତି। ମୁଁ ସେନ୍ଧା ନମକ ଦେଇଛି। ବ୍ଲାକ୍ ପେପର୍ ଦେବେ, ତାକୁ ଭଲସେ ଟିକେ ମିକ୍ସଅପ୍ କରିଦେବେ। ଟିକେ ଦହି ଯଦି ମୋଟା ଥିବ ତ ପାଣି ଦେବେ। ମୋର ଯେହେତୁ କିଣା ଦହି ତ ମୁଁ ପାଣି ଦେଇକି ତାକୁ ଟିକେ ହାଲକା ପତଳା କରିଛି। ଆପଣଙ୍କ ଯଦି ଘର ଦହି ଟିକେ ପତଳା ଦହି ଥିବ ଆଉ ପାଣି ଦେବେ ନାହିଁ। ଏସବୁରେ ଆପଣ ପିଆଜ, କାକୁଡ଼ି, ଟମାଟୋ ଯାହା ବି ଆପଣ ପକାଇବା କଥା ଯେମିତି ପକାନ୍ତି ସାଲାଡ଼ରେ, ଆପଣଙ୍କ ଫେଭରେଟ୍ ଯେଉଁ ଜିନିଷ ଆପଣଙ୍କୁ ଖାଇବାକୁ ଭଲ ଲାଗୁଥିବ ସାଲାଡ଼ରେ ପକାଇକି ତାକୁ ବନେଇଦେବେ। ବାସ୍ ହେଇଗଲା ରାଇତା ରେଡ଼ି, ବିରୀୟନି ରେଡ଼ି। ଚલો ଆମେ ଏବେ ଖାଇବା। ଆପଣମାନେ ବି ବନାନ୍ତୁ ଆଣ୍ଡ ଖାଆନ୍ତୁ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.